ପାରିବାରିକ ବିବାଦ ମାମଲାରେ ଆଜି କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ବିରୋଧରେ ହୋଇଥିବା ଘରୋଇ ହିଂସା ଅଭିଯୋଗ ମାମଲାରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ ଉଦ୍ୟମ କରିଥିଲେ ମାଜିଷ୍ଟ୍ରେଟ୍, କିନ୍ତୁ ଆଲୋଚନା ଫଳପ୍ରଦ ହୋଇନାହିଁ। ତେବେ ବିବାହ ବିଚ୍ଛେଦ ଆବେଦନ ଅଗ୍ରାହ୍ୟ ପରେ ମନର କଥା କହିଛନ୍ତି ଅନୁଭବ। ପରିବାର ଅଦାଲତ ରାୟ ବିରୋଧରେ ଉପର କୋର୍ଟ ଯିବେ କହିଛନ୍ତି। ରାୟ ଦୁର୍ଭାଗ୍ୟଜନକ, ଏଭଳି ରାୟ ଆସିବ ଆଶା କରିନଥିଲୁ ବୋଲି କହିଛନ୍ତି। ତେବେ ସେ ରାଜନୀତି କେବେ ଛାଡ଼ିବେ ନାହିଁ ବୋଲି କହିଛନ୍ତି।
ମୁଁ ବାରମ୍ବାର ଆସିଛି, ଅନେକ ଥର କୋର୍ଟ ଆସି ଆପଣ ଦେଖିଛନ୍ତି, କିନ୍ତୁ ଏଠି ସେ ଥରେ ବି ଆସିବାର ତାଙ୍କୁ କୌଣସି ପ୍ରକାର କୌଣସି ନଜିର ସେମିତି ନାହିଁ। ଆଜି ଆସିଲେ ଯାହା ହଉ ବିରାଟ ବଡ଼ କଥା, କିନ୍ତୁ ଆସିବାର ବି ପଛରେ କାରଣ ହେଉଛି ଏଇଆ କି ଅନେକ ଡେଟ୍ସକୁ ଗତ ଜୁଲାଇ ମାସରୁ ତାଙ୍କୁ ବାରମ୍ବାର ଡେଟ୍ସ ଦିଆହେଉଥିଲା କି ଆସନ୍ତୁ, ସାକ୍ଷ୍ୟ ପ୍ରମାଣ ନିଜର ଦିଅନ୍ତୁ, ଯାହା ବି ସେ ରଖିଛନ୍ତି ପ୍ରମାଣ ମୋ ବିରୁଦ୍ଧରେ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ତାକୁ ରଖନ୍ତୁ ବୋଲି, କିନ୍ତୁ ସେ ଆସୁନଥିଲେ। ବିଭିନ୍ନ ଫ୍ରିଭୁଲସ୍ ଗ୍ରାଉଣ୍ଡସରେ, ମିଛ ଗ୍ରାଉଣ୍ଡରେ ସେ ଡେଟ୍ ନେଉଥିଲେ, ଟାଇମ୍ ନେଉଥିଲେ। ଆଉ ଆଜି ଆସିକି ବି ତାଙ୍କୁ ଗତ ଡେଟ୍ରେ 3000 ଟଙ୍କା ତାଙ୍କୁ ପେନାଲାଇଜ୍ ବି କରାଯାଇଥିଲା। ସେ ଫାଇଲ୍ କରିଥିଲେ, ମାନେ ପେନାଲ୍ଟି ଗୋଟେ ଦେଇଥିଲେ 3000 ଟଙ୍କା 21 ସେପ୍ଟେମ୍ବର ଦିନ, ଏବଂ ତା ସତ୍ତ୍ୱେ ବି 22 ସେପ୍ଟେମ୍ବରରେ ପୁଣି ହାଜିର ହେଇନଥିଲେ। ଆଜି କିନ୍ତୁ ତାଙ୍କୁ ପୁଲିସ ମାଧ୍ୟମରୁ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ଯେତେବେଳେ ତାଙ୍କୁ ନୋଟିସ୍ ପଠାଇଲେ ତାପରେ ସେ ଆସିଲେ, ନହେଲେ ଆଜି ତାଙ୍କର କେସ୍ ଡିସମିସ୍ ହେଇପାରିଥାନ୍ତା।
ଯାହା ବି ଆଜି କନସିଲିଏସନ କରାଗଲା,
ତ ଆଜି ଆସିଲେ ଆଣ୍ଡ ପୁରା ଦିନ ଆଜି ଅନରେବଲ ଜଜ୍ ମ୍ୟାଡାମ ତାଙ୍କ ଯାହା ଲିଗାଲ ପ୍ରୋସିଡିଂସ ରହିଛି କୋର୍ଟର ସେଇଟା ହେଇଛି। ଆଉ ଆଗାମୀ ଡେଟ୍ରେ ବର୍ଷା ଆଜି ତାଙ୍କର ଏଭିଡେନ୍ସ ଇନ୍ ଆଫିଡାଭିଟ୍ ଫାଇଲ୍ କରିଛନ୍ତି।
କୁହାଯାଉଛି ଯେ ଆଜି କନସିଲିଏସନ ପାଇଁ କରାଗଲା ଉଭୟ ପକ୍ଷଙ୍କ କେମିତି ଆପୋଷ ସମାଧାନ ପାଇଁ, ସେଥିରେ କିଛି ଫ୍ରୁଟଫୁଲ ହେଲା କି?
କନସିଲେସନ କଥା ଆଜ୍ଞା ମୁଁ କହିପାରିବିନି ବେଶୀ। ମୁଁ ଏତିକି କହିବି କି କେସ୍ ମୋ ବିରୁଦ୍ଧରେ ହେଇଛି, ତ କମ୍ପ୍ଲେନାଣ୍ଟ ସିଏ ମୋ ବିରୁଦ୍ଧରେ ଯାହା ଯାହା ଆଲିଗେସନ୍ସ ଲଗେଇଛନ୍ତି, ମୁଁ ତ ପ୍ରତି ଡେଟ୍ରେ ଆସୁଛି, ଏବେ ବି ଆସୁଛି, ଆଉ ମୁଁ ରେଡି ଅଛି। ଯାହା ଯାହା ମୋ ବିରୁଦ୍ଧରେ ଆଲିଗେସନ୍ସ ଅଛି ସେ ପ୍ରମାଣ କରନ୍ତୁ, କୁହନ୍ତୁ, ମୋତେ ଯାହା ପ୍ରଶ୍ନ ପଚାରିବା କଥା ମୁଁ ସବୁର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି। କିନ୍ତୁ ସିଏ ନିଜେ ପ୍ରସ୍ତୁତ ଥିବା ଦରକାର, ତାଙ୍କ ପାଖରେ ଏଭିଡେନ୍ସ ପ୍ରକୃତରେ ଥିବା ଦରକାର। କାରଣ ପ୍ରତ୍ୟେକଟି ଆଲିଗେସନ୍ସ ମୁଁ କହିଦିଏ ଆପଣମାନଙ୍କ ଆଗରେ, ପ୍ରତ୍ୟେକଟି ଆଲିଗେସନ୍ସ ମୋ ବିରୁଦ୍ଧରେ ହେଉଛି ବେସଲେସ୍, ମିଛ ଏବଂ ପ୍ଲାଣ୍ଟେଡ୍, କ୍ରିଏଟେଡ୍, ଆଉ ମନର ଗୋଟେ ସେ ଚିତ୍ରଣ କରିକି ତାକୁ ଦର୍ଶାଯାଇଛି ଏଠି ମୋତେ ହଇରାଣ କରିବା ପାଇଁ, ମୋତେ କଷ୍ଟ ଦେବା ପାଇଁ। ମୋର ଆଶା ଓ ବିଶ୍ୱାସ କି ନ୍ୟାୟ ଆଜି ନହେଲେ କାଲି ନିଶ୍ଚିତ ଭାବରେ ମିଳିବ।
କିନ୍ତୁ ଯେତେବେଳେ ଫ୍ୟାମିଲି କୋର୍ଟ ଯୋଉ ମାମଲା ରହିଥିଲା, ବିବାହ ବିଚ୍ଛେଦ ମାମଲା, ସେଥିରେ ଆପଣ ସଫଳ ହେଲେ ନାହିଁ, କ'ଣ ରହିଲା ତାଙ୍କର ଗ୍ରାଉଣ୍ଡ? ଏବଂ
ଏଇଟା ଗୋଟେ ଭାରି ଅନଫର୍ଚୁନେଟ୍ କଥା ଆଜ୍ଞା କି ଆମେ ଯଥେଷ୍ଟ ପ୍ରମାଣ ଭେରିୟସ୍ ଗ୍ରାଉଣ୍ଡସରେ, ଯେଉଁ ଆମର ଚାରୋଟି ଗ୍ରାଉଣ୍ଡ ଥିଲା, ନନ୍ କନଜୁମେସନ୍, କ୍ରୁଆଲିଟି, ଡେଜର୍ସନ୍ ଏବଂ ଇରିଟ୍ରିଭେବଲ୍ ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍, ଚାରିଟା ଯାକ ଆମେ ଯଥେଷ୍ଟ ପ୍ରମାଣ ଦେଇଛୁ, ତାପରେ ତଥ୍ୟ ଦେଇଛୁ ଏବଂ ଆର୍ଗୁମେଣ୍ଟସ୍ ବି ଆମେ ବଢ଼ିଆରେ ତାକୁ ରଖିଛୁ। ଆଉ ୟାର ସବୁଠୁ ଉର୍ଦ୍ଧ୍ୱରେ ବର୍ଷା ପ୍ରିୟଦର୍ଶିନୀ ନିଜେ ନିଜର ସାକ୍ଷ୍ୟ ପ୍ରମାଣରେ ମାନ୍ୟବର ଘରୋଇ ଅଦାଲତରେ ସେଠି ସିଏ ନିଜର କ୍ରସ୍ ଏକ୍ଜାମିନେସନରେ ପ୍ରତ୍ୟେକଟି ଜିନିଷକୁ ହଁ କରିଛନ୍ତି କି ହଁ, ନନ୍ କନଜୁମେସନ୍ ଗ୍ରାଉଣ୍ଡଟା ସତ, କ୍ରୁଏଲିଟି ସତ, ଡେଜର୍ସନ୍ ସତ ଏବଂ ଇରିଟ୍ରିଭେବଲ୍ ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍ ମଧ୍ୟ ଆମାଉଣ୍ଟ କରୁଛି ଏ ସବୁ ଜିନିଷ ଯୋଗୁରୁ।
ତାହେଲେ ଏତେ ସବୁ ସତ୍ତ୍ୱେ କାହିଁକି ଏଭଳି ଗୋଟେ ବିପରୀତ ଢଙ୍ଗରେ ଗଲା ଭର୍ଡିକ୍ଟ?
ବଟ୍ ସେଟା ମୁଁ କୋର୍ଟର ବିରୁଦ୍ଧରେ ତ କେବେ କିଛି କହିବି ନାହିଁ। ମୁଁ ଏତିକି କହିବି, ଏଇଟା ଦୁର୍ଭାଗ୍ୟଜନକ କଥା, ଗୋଟେ ଐତିହାସିକ ଜଜମେଣ୍ଟ ଗୋଟେ ଏଭଳି ଆସିବ ଆଶା କରିନଥିଲୁ ଆମେ। ବହୁତ ଆଶାରେ ଥିଲୁ କି ଯେହେତୁ ସବୁ ନ୍ୟାୟ ପ୍ରମାଣ ତଥ୍ୟ ସବୁ ଆମେ ଦେଇଛୁ, ନ୍ୟାୟର ଜୟ ହେବାଟା ଜରୁରୀ ଥିଲା, ବଟ୍ ହେଇନାହିଁ। କିନ୍ତୁ ହଁ, ଏଇଟା ମାନ୍ୟବର ଲୋୟର କୋର୍ଟର ଜଜମେଣ୍ଟ, ତା ଉପରକୁ ହାଇକୋର୍ଟ ଅଛନ୍ତି, ଅନରେବଲ ହାଇକୋର୍ଟ ଅଛନ୍ତି, ଅନରେବଲ ହାଇକୋର୍ଟ ଉପରେ Honourable Supreme Court of India ଅଛନ୍ତି।
କିନ୍ତୁ ବର୍ଷା ନିଜ ପ୍ରତିକ୍ରିୟାରେ ଯଦିଓ ସେ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି, କିନ୍ତୁ ସେ ସୋସିଆଲ ଗଣମାଧ୍ୟମରେ କହିଛନ୍ତି ଯେ ସେ ସତ୍ୟର ଜୟ ହେଲା ଏବଂ ଯେଉଁ 3 ବର୍ଷ ଧରି ଯେଉଁ ଗୋଟେ ତାଙ୍କ ବିରୁଦ୍ଧରେ ମିଥ୍ୟା ଷଡ଼ଯନ୍ତ୍ର କରି ଏ ପ୍ରକାର କରାଯାଉଥିଲା, ସେଥିରେ ସେ ତାଙ୍କର ବିଜୟ ହେଇଛି ବୋଲି କହୁଛନ୍ତି।
ଆଜ୍ଞା, ସେ ଜଣେ ମହାନ ବ୍ୟକ୍ତିତ୍ୱ, ବହୁତ କ୍ଷମତାଶୀଳ ଏବଂ ବହୁତ ପାୱାରଫୁଲ ମୁଁ କହିପାରିବି, ଯିଏକି ଗଣମାଧ୍ୟମ ସାମ୍ନାରେ ଆସିକି କିଛି କହୁନାହାନ୍ତି, କିନ୍ତୁ ଯାହା କହିବା କଥା ସବୁ ଠିକ୍ ବାଟରେ ସେ ପହଞ୍ଚଉଛନ୍ତି ଲୋକଙ୍କ ପାଖକୁ। ଯେତେ ପାରୁଛନ୍ତି ସେତିକି ବଦନାମ କରିବାକୁ ସେ କରୁଛନ୍ତି, ବଟ୍ ଠିକ୍ ଅଛି, ସେଥିରେ ବ୍ୟସ୍ତ ହେବାର ନାହିଁ।
ସିଏ କହୁଛନ୍ତି ଆପଣ ତାଙ୍କୁ ବଦନାମ କଲେ ଏବଂ ଘରର ଯୋଉ ବେଡରୁମ୍ର କଥା ଆପଣ କାଳେ ପଦାକୁ ଆଣିଲେ। ସିଏ ବିଷୟରେ କିଛି କହିନାହାନ୍ତି। ସିଏ କହିଛନ୍ତି କ୍ରୁଏଲ୍ଟି ହେଉଛି, କିନ୍ତୁ ସେ ନିର୍ଦ୍ଦିଷ୍ଟ ହାରରେ କହିନି। ସେ କହୁଛନ୍ତି ଆପଣ କାଳେ ଘର ଯୋଉ ବେଡରୁମ୍ର କଥା, ଯୋଉଟା ଘର ଭିତରେ ରହିବା କଥା, ତାକୁ ଆପଣ ପଦାକୁ ଆଣିଲେ ବୋଲି ସେ ଅଭିଯୋଗ କରୁଛନ୍ତି।
ମୋର ଆଜ୍ଞା ସମସ୍ତଙ୍କ ଭଳିଆ ମୋର ଗଣତାନ୍ତ୍ରିକ ଅଧିକାର, ସମ୍ବିଧାନ ମୋତେ ଅଧିକାର ଦେଇଛି, ନ୍ୟାୟ କହୁଛି, କାନୁନ କହୁଛି, ଡିଭୋର୍ସ ଜଣେ ଚାହିଁଲେ ଫାଇଲ୍ କରିପାରିବ, ସେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ। ବିବାହ ବି ଯଦି ଜଣେ କରିପାରିବ, ଯଦି ବିବାହ by any chance for any reason, ଯେକୌଣସି କାରଣରୁ ହଉନା କାହିଁକି, ମୁଁ କେବେ ଭାବିନଥିଲି କି ବାହା ହେବି କେବେ ଡିଭୋର୍ସ ଫାଇଲ୍ କରିବି ବୋଲି। ମୁଁ ଯଦି ସେମିତି ଭାବିଥାନ୍ତି, ବାହା ହେଇ କାହିଁ ହେଇଥାନ୍ତି ଆଜ୍ଞା? କିନ୍ତୁ ପରେ ପରିସ୍ଥିତି ସେଭଳି ହେଲା, ସେଭଳି କିଛି ଅତି ମାତ୍ରାରେ ହେଲା ବୋଲି ମୁଁ ତ ଡିଭୋର୍ସ ଫାଇଲ୍ କଲି, ନହେଲେ କାହିଁ କରିଥାନ୍ତି? ଆଉ ତାର ଡିଭୋର୍ସକୁ କୋର୍ଟରେ ଫାଇଲ୍ କରିବାର ପଛର କାରଣ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାରଣ ମୁଁ ବହୁତ ଚେଷ୍ଟା କରିଥିଲି କି ତା ପୂର୍ବରୁ ମ୍ୟୁଚୁଆଲି କେମିତି ଆମେ ଭଲରେ ପରସ୍ପରକୁ ସମ୍ମାନ ଜଣେଇକି ଅଲଗା ହେଇଯିବା। ସଫଳ କ'ଣ ହେଲା ଆଜ୍ଞା? ତାଙ୍କର ସେକ୍ସନ 9, ସେ ଯୋଉ କହୁଛନ୍ତି ଧର୍ମର ଜୟ ହେଲା, ସେ କ'ଣ ଜୟ ହେଲା ସେ ଏପର୍ଯ୍ୟନ୍ତ ନିଜେ ବୁଝିନାହାନ୍ତି କି କ'ଣ ମୁଁ ଭାବୁଛି। କାରଣ ଯଦି ଜଣେ ରାଇଟ୍ ଟୁ ରେଷ୍ଟିଟ୍ୟୁସନ ସେ ଫାଇଲ୍ କରିଥିଲେ ସେକ୍ସନ 9 ଅଣ୍ଡରରେ, ହ୍ୟୁମାନ ଆମର ହିନ୍ଦୁ ମ୍ୟାରେଜ ଆକ୍ଟ, ତା ଅଣ୍ଡରରେ ସେ ସେକ୍ସନ 9ରେ ଫାଇଲ୍ କରିଥିଲେ। ସ୍ୱାମୀଙ୍କ ସାଙ୍ଗରେ ସେ ରହିବାକୁ ଚାହୁଁଛନ୍ତି, ସ୍ୱାମୀଙ୍କୁ ସେ ଛାଡ଼ିବାକୁ ଚାହୁଁନାହାନ୍ତି। କିନ୍ତୁ ତାଙ୍କର ସେକ୍ସନ 9ଟି ମାନ୍ୟବର ଅଦାଲତ ଖାରଜ କରିଦେଇଛନ୍ତି। ମତେ ଡିଭୋର୍ସ ମିଳିନି, ଡିଭୋର୍ସଟା ଖାରଜ ହେଇଗଲା, ଠିକ ଅଛି, ମୁଁ ତ ସେଥିପାଇଁ କି ଅପର କୋର୍ଟକୁ ଯିବି। ନା ତୁ ବଞ୍ଚିପାରିବୁ ନା ମୁଁ ତୋତେ ମରିବାକୁ ଦେବି, ହେଲା। ଏଇଟା ଚାହୁଁଥିଲେ ବୋଧେ, ଯୋଉଥିପାଇଁ କି ତାଙ୍କର ରିଜେକ୍ସନକୁ ସେ ସେଲିବ୍ରେଟ କରୁଛନ୍ତି, ଏନ୍ଜୟ କରୁଛନ୍ତି ଏବଂ ହାତ ଯୋଡ଼ିକି ଫଟୋ ଉଠେଇକି ଛାଡୁଛନ୍ତି, କଣ ନା ଧର୍ମର ଜୟ ହେଲା। ତା ମାନେ ଏଇଟା ପ୍ରମାଣ କରୁଛି କି ସେ କୌଣସି ମାତ୍ରାରେ ମୋ ସହିତ ରହିବାକୁ ଇଚ୍ଛୁକ ନଥିଲେ।
ତାଙ୍କର କହିବା କଥା
ଏଇଟା ମିଛ କେସ୍, ଫଲ୍ସ ଗ୍ରାଉଣ୍ଡ ସେ ଆଜି ପର୍ଯ୍ୟନ୍ତ ହଇରାଣ କରୁଛନ୍ତି।
ତାହେଲେ ସେ ଡିଭୋର୍ସ ପାଇଲା ପରେ, ଡିଭୋର୍ସ ଯେତେବେଳେ ଆପଣଙ୍କର କ୍ୟାନସଲ ହେଇଗଲା, ସେ ସେତେବେଳେ ଖୁସି କାହିଁ ପ୍ରକଟ କରୁଛନ୍ତି? ସେ ଚାହୁଁଥିଲେ ଆପଣଙ୍କ ସହିତ ରହିବା ଲାଗି, ସେ ସେଇ ଯୁକ୍ତି ଏବେ ବି ମଧ୍ୟ ଦେଖାଉଛନ୍ତି।
ଆରେ ଡିଭୋର୍ସ, ଆରେ ଗୌତମ ଭାଇ, ଡିଭୋର୍ସ ମୋର କ୍ୟାନସଲ ହେଲା ନା, ମୋର ରିଜେକ୍ଟ ହେଲା ଡିଭୋର୍ସ ପିଟିସନ। ମୁଁ ସେଥିପାଇଁ ତ କହୁଛି କି ମୁଁ ସେ ଜଜମେଣ୍ଟରୁ ଖୁସି ନୁହଁ, ମୁଁ ଜଜମେଣ୍ଟରୁ ଖୁସି ନୁହେଁ। ନ୍ୟାୟର ଧର୍ମର ଜୟ ହେଇନାହିଁ। ମୋ ପାଇଁ ଅନରେବଲ ହାଇକୋର୍ଟ ଅଛନ୍ତି, ତାପରେ ମୁଁ ଆପିଲ କରିପାରିବି। ତାପରୁ ଭଗବାନ ନ କରନ୍ତୁ, ଏଠି ମୋର ଆଶା ଓ ବିଶ୍ୱାସ ନ୍ୟାୟ ପଦ୍ଧତି ଏବଂ ନ୍ୟାୟାଳୟ ଉପରେ ଆମର ସମସ୍ତଙ୍କର ଭରସା ଅଛି। ଆପଣ ଗୋଟିଏ ଧର୍ମର ଜୟ ପୂର୍ବରୁ ଗୋଟିଏ ଅକ୍ଷରକୁ ଯୋଡ଼ି ଦିଅନ୍ତୁ, ତାପରେ କ୍ୟାମେରା ଆଗରେ ଆସିକି ପଛେ କୁହନ୍ତୁ ଆମେ ସେଟା ସ୍ୱୀକାର କରିବୁ। ସେଇଟା ହଉଛି ଧର୍ମ ପୂର୍ବରୁ ଗୋଟେ ଅ ଅକ୍ଷର ଯୋଡ଼ି ଦିଅନ୍ତୁ, କାରଣ ଅଧର୍ମର ଜୟ ହେଇଛି।
ଓକେ, ଶେଷ ପ୍ରଶ୍ନ ପଚାରିବେ, ପଲିଟିକାଲ କ୍ୱେଶ୍ଚନ ଯେ ୟା ପରେ ରାଜନୈତିକ ଇଏ କ'ଣ ରହିଛି ଆପଣଙ୍କର ଅଭିସନ୍ଧି ଆଗକୁ ପଲିଟିକାଲ କ୍ୟାରିୟର ବିଷୟରେ?
ଆଉ ମୋର ଫ୍ୟାମିଲି ଲାଇଫଟା ଆପଣଙ୍କର ବିଶେଷରୁ ବଢିଆ ରହିଯାଉ। ଆଣ୍ଡ
ଆପଣ ଗୋଟାଏ ପଟେ ଫ୍ୟାମିଲି ଲାଇଫ୍ ଅଛି, ଗୋଟାଏ ପଟେ ଆପଣ ସାଂସଦ, କିଛି ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ, ତେଣୁ ନିଶ୍ଚିତ ଭାବରେ
ସାଂସଦ ହିସାବରେ ଏତିକି କହିବି, ଜଣେ ପୁରୁଷ ହିସାବରେ ମୁଁ ନାରୀ ଜାତିରୁ ମଧ୍ୟ ସବୁ ପୁରୁଷମାନଙ୍କ ପାଇଁ, ଯେଉଁମାନେ ଖରାପ ସେମାନେ ଦଣ୍ଡ ପାଇବେ, ସବୁ ପୁରୁଷ ଜାତିଙ୍କ ପାଇଁ ସେମାନଙ୍କ ମଧ୍ୟ ସମ୍ମାନ ରହିବା ଦରକାର। ପରସ୍ପରକୁ ସମ୍ମାନ, ପରସ୍ପରକୁ ସୁରକ୍ଷା ଏବଂ ପରସ୍ପର ପାଇଁକି ସବୁବେଳେ ତାଗିଦ ରହିବା କି କେହି ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏଇଟା ହବା କଥା ସମସ୍ତଙ୍କ ଚିନ୍ତାଧାରା।
ତେବେ ପଲିଟିକାଲି କ'ଣ ରହିବ ଭବିଷ୍ୟତ ଆପଣଙ୍କର ରାଜନୀତିରେ ରହିବେ ତ?
ସେ ତ ସମୟ କହିବ, କିନ୍ତୁ ମୁଁ ପଲିଟିକ୍ସ କେବେ ଛାଡ଼ିବି ନାହିଁ। ଆଉ ଏଇଟା ଆପଣ ତ ଜଣେଇଛି ଆଗରୁ ବି, ଏବେ ବି କହୁଛି, ରାଜନୀତି ଛାଡ଼ିବି ନାହିଁ।
ଏ ଶୁଣୁଥିଲେ ଅନୁଭବଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଓଟିଭିରେ। ତେବେ ଅନୁଭବ କିଛି ଏଭଳି ମଧ୍ୟ କହିଛନ୍ତି ମନ କଥାରେ ଯେ ବିବାହ ବିଚ୍ଛେଦ ଆବେଦନ ଅଗ୍ରାହ୍ୟ ହୋଇଛି, ପରିବାର ଅଦାଲତ ରାୟ ବିରୋଧରେ ଉପର କୋର୍ଟକୁ ଯିବି ବୋଲି କହିଲେ ଅନୁଭବ। ଏବଂ ଉପର କୋର୍ଟରେ ବି ଯଦି ନହେଲା, ହାଇକୋର୍ଟରେ ନହେଲା, ତାହେଲେ ସୁପ୍ରିମକୋର୍ଟକୁ ଯିବି। ତଳ କୋର୍ଟରେ ଆମେ ସମସ୍ତେ ଚାରି ଦିଗକୁ ନେଇ ଯୁକ୍ତି ଦର୍ଶାଇଥିଲୁ ଏବଂ ତଳ କୋର୍ଟରେ ଯେହେତୁ ଫେଲ୍ ହେଇଛି, କିନ୍ତୁ ବିଡ଼ମ୍ବନାର କଥା ଯେ କୋର୍ଟ ଆବେଦନକୁ ଗ୍ରହଣ କଲେନି, ଯାହା ଅନୁଭବଙ୍କ ପ୍ରତିକ୍ରିୟା ଆମେ ଲଗାତାର ଶୁଣୁଥିଲେ ଏବଂ ରାୟକୁ ଦୁର୍ଭାଗ୍ୟଜନକ କହିଛନ୍ତି। ଏଭଳି ରାୟ ଆସିବ ବୋଲି ଆଶା କରିନଥିଲୁ, ଯାହା ଅନୁଭବଙ୍କ ପ୍ରତିକ୍ରିୟା ଥିଲା। ଏବଂ ହାଇକୋର୍ଟ ଆବଶ୍ୟକ ହେଲେ ସୁପ୍ରିମକୋର୍ଟ ଯିବୁ ବୋଲି ଆଶା ଏବଂ ନ୍ୟାୟ ମିଳିବ, ଯାହା ଅନୁଭବ କହିଛନ୍ତି ଯେ ୟା ତ ହାଇକୋର୍ଟ ଯିବି ନହେଲେ ସୁପ୍ରିମକୋର୍ଟ, କିନ୍ତୁ ମୋତେ ନ୍ୟାୟ ମିଳିବ ଇଏ ଆଶା ଅଛି। ତ ବିବାହ ବିଚ୍ଛେଦ ହୋଇଗଲେ ପୁଣି ବିବାହ କରିବେ ପ୍ରଶ୍ନରେ ଅନୁଭବ କହିଛନ୍ତି ଗୋଟିଏ ବିବାହ କରି ନାମ ନେଉଛି, ଗୋଟିଏ ବିବାହ କରି ଯେହେତୁ ନାମ ନେଉଛି, ମଣିଷ କୋର୍ଟ ଦୌଡ଼ି ଦୌଡ଼ି ନୟାନ୍ତ ହେଲାଣି, ଭଗବାନ କରନ୍ତୁ କାହାରି ଭାଗ୍ୟରେ ଏଭଳି ଦୁଃଖ ନ ଆସୁ।
ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବାକୁ ଜାଣିବାକୁ ଚାହିଁବୁ ଯେ ଯଦି ଡିଭୋର୍ସ ହେଇଥାନ୍ତା, ନେକ୍ସଟ ଷ୍ଟେପ୍ କ'ଣ ରହିଥାନ୍ତା? ବିବାହ, ପୁନର୍ବିବାହ?
ଆଜ୍ଞା, ଡିଭୋର୍ସ ହେଇସାରୁ ଆପଣ କାହିଁକି ମତେ ମୋର ବିବାହ ପୁନର୍ବିବାହ କଥା ପଚାରୁଛନ୍ତି ଆଜ୍ଞା? ଗୋଟିଏ ବିବାହରେ ନାମ ନେଉଛି ମଣିଷ କୋର୍ଟ ଦୌଡ଼ି ଦୌଡ଼ିକି ସେଠୁ ମୁକୁଳି ଯାଏ। ଆପଣ ପୁନର୍ବିବାହ କଥା କାହିଁକି କହୁଛନ୍ତି ଆଜ୍ଞା? ଆପଣମାନେ ଭଗବାନ କରନ୍ତୁ କାହା ଜୀବନରେ, ବୈବାହିକ ଜୀବନରେ କାହାର ବି ଏଭଳି କଷ୍ଟ ଦୁଃଖ କେବେ କାହା ଜୀବନରେ ନ ଆସୁ ଆଜ୍ଞା।
ନାଇଁ, ସେ ଗୋଟେ ଜିନିଷ ସେମାନଙ୍କର କହିବା କଥା ଯେ ଆପଣଙ୍କର ଯୋଉ ବ୍ୟଗ୍ରତା ଦେଖାଯାଉଛି ଯେ ଡିଭୋର୍ସ ପାଇଁ, ସେଥିରୁ ସ୍ପଷ୍ଟ ତାଙ୍କୁ ଅନୁମାନ କରାଯାଉଛି ଯେ ହୁଏତ ଆପଣ ଏଠୁ ଡିଭୋର୍ସ ପାଇଲେ, ବର୍ଷାଙ୍କ କତିରୁ ମୁକ୍ତି ପାଇଲେ ପୁନର୍ବାର ବିବାହ କରିବେ ଏବଂ ଆଉ ଥରେ ଜୀବନ ଆରମ୍ଭ କରିବେ ବୋଲି ଏଭଳି ସମ୍ଭାବନା।
ଆଚ୍ଛା, ମତେ କୁହନ୍ତୁ ଆଜ୍ଞା, ଯଦି ଏମିତି ପ୍ରକୃତରେ ଦେଖିବାକୁ ଯିବେ ମଣିଷ ହିସାବରେ ଏବଂ ସବୁ ଏଭିଡେନ୍ସକୁ ଯଦି ଆପଣ ତର୍ଜମା କରି ଦେଖିବେ, ମୋର ବିବାହଟି ବର୍ଷାଙ୍କ ସହିତ କେବଳ ଗୋଟେ ଗଣମାଧ୍ୟମର ବିବାହ ଭଳିଆ ହେଇଛି, ଗଣମାଧ୍ୟମ ସାମ୍ନାରେ ଲୋକ ଦେଖାଣିଆ ବିବାହ ଭଳି ହେଇଛି, ବହୁତ ଟଙ୍କା ଖର୍ଚ୍ଚ କରାହେଇଛି, ବାହାଘର ହେଇଛି।
ସେଟା ତ ଆପଣ ପ୍ରଥମେ କହୁନଥିଲେ।
ଗୌତମ ଭାଇ, ମୁଁ ଡିଭୋର୍ସ ଯେବେଠୁ ଫାଇଲ୍ ବି କରିଛି ସେବେଠୁ ବି ମୁଁ କହିଛି, ଆପଣ ଦେଖିପାରିବେ ଏବଂ ତଥ୍ୟ ପ୍ରମାଣ ଦେଇଛି। ପ୍ରଥମରୁ କାହିଁକି କହିବି, ଯେପର୍ଯ୍ୟନ୍ତ ମୁଁ କେସ୍ଟାକୁ ନେଇକି ଆଣିନି, କୋର୍ଟକୁ ଆଣିନାହିଁ, ମୁଁ କାହିଁକି ସେଟାକୁ ସମସ୍ତଙ୍କ ଆଗରେ ଯାଇକି ଗପିବି ଆଜ୍ଞା?
ପରିବାର କଥାଟା, ପରିବାର କଥାଟା କାହିଁକି?
କେସ୍ ଯେତେବେଳେ ଫାଇଲ୍ କଲି, ତାପରେ ମୁଁ ଆଣିଲି ତ ମୋର ବିବାହ ଏପର୍ଯ୍ୟନ୍ତ ପ୍ରକୃତରେ ଦେଖିବାକୁ ଗଲେ ହେଇନାହିଁ। ବିବାହରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହିଁ କେବେ ଗଢ଼ା ହେଇନାହିଁ, କୋଉ ପ୍ରକାର ବିବାହ କଥା ଆପଣ କହୁଛନ୍ତି ଆଜ୍ଞା? ଆଉ ଯଦି ମାନେ ବିବାହ କରିବାଟା ଜଣଙ୍କ ପାଇଁ ନିହାତି ଜରୁରୀ, କାରଣ କାହାକୁ ଏକା ରହିବା କଥା ନୁହଁ। ସମସ୍ତେ ନିଜ ଜୀବନ ସାଥୀ ଗୋଟେ ଚାହାନ୍ତି, ଭଲ ଜୀବନ ସାଥୀ ଚାହାନ୍ତି। ମୋର ବିବାହ ଯଦି ହେଇନାହିଁ ତ ତାକୁ ନେଇକି ମୁଁ ଆଜି କୋର୍ଟରେ ଲଢୁଛି। ସେଟା ଡିଭୋର୍ସଟା ଆଗେ ସରୁ, ଆପଣ ଠାକୁରଙ୍କୁ ଡାକନ୍ତୁ। ମୁଁ କହୁଛି କି ମୁଁ ଗୋଟିଏ ବିବାହରେ ସମ୍ପୂର୍ଣ୍ଣ ବିବାହ ମୋର ହେଇନାହିଁ ତାଙ୍କ ସହିତ, ସେଥିରୁ ମୁଁ ବାହାରେ, ସେଥିରୁ ବାହାରିବା ଜରୁରୀ, ମୋ ପରିବାର ବାହାରିବା ଜରୁରୀ। ମୋର ବାପା ମାଙ୍କର କୌଣସି ଦୋଷ ନଥିଲା, ସେମାନେ କାହିଁକି ଭୋଗୁଛନ୍ତି? ମୋର ବଡ଼ବାପା, ବଡ଼ ମା, ମୋର ଭାଇ, ଭାଉଜ, ଭଉଣୀମାନେ, ମୋର ଭାଇମାନେ ସମସ୍ତେ, ସେମାନଙ୍କର କ'ଣ ଦୋଷ ଥିଲା ମୋ ବିବାହ ପଛରେ? ସେମାନେ ତ ଅତି ଖୁସିରେ ବାହାଘର କରେଇଥିଲେ, ରାଜି ହେଇକି ମୋ କଥାରେ, ବର୍ଷାଙ୍କ କଥାରେ ସେ ବାହାଘର କରେଇଥିଲେ, କିନ୍ତୁ ସେମାନେ ଆଜି କାହିଁ ଭୋଗୁଛନ୍ତି? ତାମାନେ ବିବାହରେ କିଛି ନା କିଛି ଆଉ ଅନେକ କିଛି ଭୁଲ ରହିଛି। ଏ ବିବାହରୁ ବାହାରିବା ଦରକାର। ଯୋଉ କୁହନ୍ତିନି, ଲୋକ କୁହନ୍ତି "Marriages are made in heaven", ଏଇଟା ସତ, ଏଇଟା ଏକଦମ ସତ କି ପ୍ରକୃତରେ ସ୍ୱର୍ଗରେ ବାହାଘର ମାନେ ନିର୍ଦ୍ଧାରିତ ହେଇଥାଏ। କିନ୍ତୁ ଏଟାକୁ ମୁଁ ଏଇଭଳି ଭାବରେ ଡିଫାଇନ୍ କରିବି, ତାକୁ ଯଦି ଆମେ ବ୍ୟତିକ୍ରମ କରିକି, ତାକୁ ଯଦି ଆମେ ବ୍ୟତିକ୍ରମ, ଭଗବାନ ଆମର ଯାହା ସହିତ ସମ୍ପର୍କ ବାନ୍ଧିବାର ଅଛି ଭଗବାନ ନିର୍ଦ୍ଧାରିତ କରିକି ପଠେଇଛନ୍ତି ଆମକୁ, ଆମେ ଯଦି ତାଙ୍କୁ ବ୍ୟତିକ୍ରମ କରିବା, ତାକୁ ଅମାନ୍ୟ କରିକି, ଅବାଧ୍ୟ କରିକି ଆମେ ଭୁଲ ଜାଗାରେ ନିଜର ସମ୍ପର୍କଟିକୁ ଯୋଡ଼ିବୁ, ସେଟା ଭାଙ୍ଗିବାଟା ନିଶ୍ଚିତ।